ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା। ଗାଲୁଡିହ ବ୍ୟାରେଜର 16 ଗେଟ୍ ଖୋଲି ଦେଇଛି ଝାଡ଼ଖଣ୍ଡ। ପୂର୍ବରୁ 14 ଗେଟ୍ ଖୋଲିଥିଲା, ଏବେ ଆଉ ଦୁଇଟି ଗେଟ୍ ଖୋଲି ଦେଇଛି ଝାଡ଼ଖଣ୍ଡ। ଫଳରେ ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ଅନେକ ତଳିଆ ଅଞ୍ଚଳ। ସୁବର୍ଣ୍ଣରେଖା ବଡ଼ ବନ୍ୟା ଆଣୁଥିବା ଏସ୍ଆରସି ସତର୍କ କରିଥିବା ବେଳେ କ୍ରମଶଃ ଜଳକା ଓ ବୁଢ଼ାବଳଙ୍ଗର ଜଳସ୍ତର ବୃଦ୍ଧି ପାଉଛି। ରାଜଘାଟରେ ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ 10.36 ମିଟର ଥିଲାବେଳେ ଆଜି ସକାଳ 10ଟା ସୁଦ୍ଧା ନଦୀର ଜଳପତନ 9 ମିଟର ଉପରେ ପ୍ରବାହିତ ହେଉଛି। ଏସବୁ ଗେଟ୍ ଦେଇ ପ୍ରତି ମିନିଟ୍ରେ 4.25 ଘନଫୁଟ ଜଳ ନିଷ୍କାସିତ ହେଉଛି। ସ୍ଥିତି ନେଇ ବାଲେଶ୍ୱର ଏବଂ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନରେ ବିପଦ ସଂକେତ ଟପିବ ବୋଲି ସୂଚନା ମଧ୍ୟ ରହିଛି। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍, 8ଟି ଅଗ୍ନିଶମ ଟିମ୍ ବାଲେଶ୍ୱରକୁ ପଠାଯାଇଛି। ସେପରି ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିଲାବେଳେ ସକାଳ 9ଟା ସୁଦ୍ଧା 6.88 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଜଳକାରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 13ଟି ପଞ୍ଚାୟତରେ 20ରୁ ଅଧିକ ଗାଁ ଓ ସଦର ବ୍ଲକର 2ଟି ପଞ୍ଚାୟତରେ ପାଣି ପଶିଛି। ବନ୍ୟା ପାଣି ଯୋଗୁଁ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ ବା ସ୍ଥିତି ସେଠି କିଭଳି ରହିଛି ସେ ସମ୍ପର୍କରେ ଜାଣିବା। ରାଜେଶ, ବର୍ତ୍ତମାନ ଆପଣ ଏଇ କେଉଁ ଅଞ୍ଚଳରେ ରହିଛନ୍ତି, ଏଠି ସ୍ଥିତି କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତ ଆକନାମପୁର ଗ୍ରାମ, ଯେଉଁଠି ନଦୀ କୂଳିଆ ଗାଁ। ଏ ଅଞ୍ଚଳରେ ଆମେ ପହଞ୍ଚିଛୁ। ତେବେ ରାଜଘାଟଠାରେ ଯେଉଁ ବିପଦ ସଂକେତ 10.36 ଥିଲାବେଳେ ବର୍ତ୍ତମାନ ସମୟରେ ଆପଣଙ୍କର 9.62 ମିଟର ଉପରେ ଜଳ ପ୍ରବାହିତ ହେଉଛି। ତେବେ ଏ ଅଞ୍ଚଳରେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି କିଭଳିଆ ନଦୀର ପାଣି ବଢ଼ିଛି ଏବଂ ଦେଖନ୍ତୁ ପାଣିର ବର୍ତ୍ତମାନ ସୁଅ ବଢ଼ିବାକୁ ଲାଗିଛି। ଯେଉଁ ନଦୀର ଆରପଟ ରହୁଛି ବାଲିଆପାଳ ବ୍ଲକ, ନଦୀର ଏପଟ ରହୁଛି ଜଳେଶ୍ୱର ବ୍ଲକ। ତେଣୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଜଳସ୍ତର ଅଛି, ଏ ଜଳସ୍ତର ଆପଣଙ୍କର ଆଉ ଯଦି 1 ମିଟରରୁ 1.5 ମିଟର ବଢ଼େ ତାହେଲେ ନିଶ୍ଚିତ ଗାଁ ଭିତରକୁ ପ୍ରବେଶ କରିବ ବୋଲି ଯାହା ଦେଖ ଆକଳନ କରୁଛନ୍ତି। ତେବେ ଏ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଇଁ ଲୋକମାନେ ଭୟଭୀତ ଅଛନ୍ତି। ଆମେ କିଛି ଲୋକ ଅଛନ୍ତି, ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି, ଲୋକମାନେ ବର୍ତ୍ତମାନ ନଦୀ କୂଳରେ ଆସି ଛିଡ଼ା ହେଇଛନ୍ତି, କେତେବେଳେ ବନ୍ୟା ପାଣି ପ୍ରବେଶ କରିବ ସେ ନେଇକି ଭୟଭୀତ ଅଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେବୁ, ପଚାରିବୁ, ଯେଉଁ ମଉସା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବୁ। ମଉସା କହିବେ, ଆପଣ ଆଗରୁ ବହୁତ ବନ୍ୟା ଦେଖିଛନ୍ତି?
ହଁ।
ଏବେ ଯୋଉ ବନ୍ୟା ଆସୁଛି ଆକଳନ କରାଯାଉଛି ବହୁତ ବଡ଼ ବନ୍ୟା ହବ, 2008 ମସିହା ଠାରୁ ବଡ଼ ବନ୍ୟା ହବ, କିଭଳି ଆପଣ ଅନୁଭବ କରୁଛନ୍ତି?
ହଁ, ବଡ଼ ବନ୍ୟା ହେବ, ମୁଁ ଅନୁମାନ କରୁଛି ଯେ ବଡ଼ ବନ୍ୟା ହେବ।
କେତେ ଭୟଭୀତ ଅଛନ୍ତି ଆପଣ?
ହଁ, ବଡ଼ ଭୟଭୀତ ଅଛି।
ଦେଖନ୍ତୁ, ଆଉ କିଛି 1 ମିଟର 1.5 ମିଟର ଯଦି ପାଣି ବଢ଼େ ତାହେଲେ ନିଶ୍ଚିତ ଆପଣଙ୍କ ଗାଁ ଭିତରେ ପାଣି ପ୍ରବେଶ କରିବ।
ନିଶ୍ଚୟ।
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଆପଣଙ୍କୁ ସଚେତନ କରାହେଇଛି ବା ଆପଣଙ୍କୁ ଶୁଖିଲା ଖାଦ୍ୟ କ'ଣ କିଛି
ନା, ଶୁଖିଲା ଖାଦ୍ୟ କିଛି ଦିଆହେଇନି।
ନା, ପ୍ରଶାସନ ତରଫରୁ ଆପଣମାନଙ୍କୁ କୌଣସି ରେସ୍କ୍ୟୁ ପାଇଁ କୁହାଯାଇଛି ବା ଆନାଉନ୍ସ କରାଯାଇଛି କି?
ନା, ସେମିତି କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ଏ ଅଞ୍ଚଳରେ ଅଛୁ, ଏ ଅଞ୍ଚଳ ବର୍ତ୍ତମାନ ଆଉ 1 ମିଟର 1.5 ମିଟର ହେଲେ ବନ୍ୟା ପାଣି ନିଶ୍ଚିତ ଗାଁ ମଧ୍ୟକୁ ପ୍ରବେଶ କରିବ। ତେଣୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜଳେଶ୍ୱର ପ୍ରଶାସନ ତରଫରୁ ଏ ଅଞ୍ଚଳକୁ କୌଣସି ସଚେତନ କରାଯାଇନି ବା ମାଇକ୍ ଦ୍ୱାରା କୌଣସି ଆନାଉନ୍ସମେଣ୍ଟ କରାଯାଇନି। ଦେଖିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଦେଖାଇବାକୁ କହିବି କିଭଳିଆ ଜଳର ସ୍ତର ବଢ଼ି ବଢ଼ି ଚାଲିଛି। ପ୍ରତି ମିନିଟ୍ରେ ଆପଣ 1 ମିଟର ମାନେ 1 ଫୁଟରୁ ଅଧିକ ବନ୍ୟା ପାଣି ବଢ଼ୁଛି। ନିଶ୍ଚିତ ଯେତେ ସମୟ ବଢ଼ି ବଢ଼ି ଯାଉଛି ସେତେ ଜଳସ୍ତର ବଢ଼ି ବଢ଼ି ଚାଲିଛି, ଯାହା ଆପଣ ଆକଳନ ଦେଖିପାରୁଥିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ନିଶ୍ଚିତ
ଇଏ ଯେତେବେଳେ ଦିଆଗଲାଣି, ବନ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ଏଠି ରହିଛି, କିନ୍ତୁ ଲୋକମାନଙ୍କର ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ କୌଣସି ସେଭଳି ସୁବିଧା ସୁଯୋଗ ତାଙ୍କୁ ଦିଆଯାଇ ନାହିଁ। ତଳିଆ ଅଞ୍ଚଳ ମୁଖ୍ୟତଃ ଆମେ ଯଦି କହିବା, ସ୍ଥାନାନ୍ତର କରିବା ପ୍ରକ୍ରିୟା କିଭଳି ଦେଖୁଛନ୍ତି? ଯେଉଁମାନେ ଫସି ରହୁଛନ୍ତି ବା ଯେଉଁମାନଙ୍କର ଘର ତଳିଆ ଅଞ୍ଚଳରେ ରହିଛି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆଶ୍ରୟସ୍ଥଳୀକୁ ନିଆଗଲାଣି କି?
ନାଇଁ, ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ଅଛୁ ଏ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପାଣି ପଶି ନାହିଁ। ଯଦି 1 ମିଟର 1.5 ମିଟର ପାଣି ବଢ଼ିବ ତାହେଲେ ନିଶ୍ଚିତ ଏ ଅଞ୍ଚଳକୁ ପ୍ରବେଶ କରିବ, କିନ୍ତୁ ପ୍ରଶାସନ ତରଫରୁ ଏ ଅଞ୍ଚଳକୁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ତେବେ ଜଳେଶ୍ୱର ବ୍ଲକରେ ଘନ ଘନ ବୈଠକ ବସୁଛି, କିନ୍ତୁ ଲୋକମାନଙ୍କୁ ଯେଉଁ ଆଶ୍ରୟସ୍ଥଳୀକୁ ନେବା ପାଇଁ ବା ସେମାନଙ୍କୁ ଯେଉଁ ତଳିଆ ଅଞ୍ଚଳରେ ଘର ଗୁଡ଼ିକ ଅଛି କେତେବେଳେ ବନ୍ୟା ପାଣି ପ୍ରବେଶ କରିବ ଭାଙ୍ଗିଯିବ ସେ ନେଇକି କୌଣସି ସତର୍କ ସୂଚନା ଦିଆଯାଇନି। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଯାହା ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ କହୁଥିଲେ, କେବେ ଆଉ କିଛି ଅଛନ୍ତି ଲୋକଙ୍କର ପ୍ରତିକ୍ରିୟା ଆମେ ନେବୁ, ସେ କଣ
ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ନିକଟକୁ ଫେରିବୁ, ପୁଣି ସ୍ଥିତି ଉପରେ ଟିକେ ଆମେ ନଜର ମଧ୍ୟ ପକାଇ ନେବା, ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେବା। ଧନ୍ୟବାଦ ସମସ୍ତ ସୂଚନା ପାଇଁ।